ଚାଞ୍ଚଲ୍ୟକର ଖବର ପାକିସ୍ତାନରୁ ଆସି ପହଞ୍ଚିଛି। ଜଣେ ଚୀନୀ ଇଞ୍ଜିନିୟର AK-47 ଭଳି ମାରାତ୍ମକ ରାଇଫଲ ଆରାମରେ କାନ୍ଧରେ ଉଠାଇ ବୁଲିବା ଯେବେ ଦେଖାଗଲା, ସେତେବେଳେ ଅନେକ ସୋସିଆଲ ମିଡିଆରେ ଏହି କଥାକୁ ନେଇ ଏବେ ଜୋରସୋର ଚର୍ଚ୍ଚା ଧରିଛି। ଭାରତ ଗଣମାଧ୍ୟମ ମଧ୍ୟ ଏହାକୁ କଭର କରିଛି। ଏଥିନେଇ ଅନେକ ବିଶ୍ଳେଷଣ ଜନ୍ମ ଦେବା ଦେଖାଗଲାଣି। ଲାଗୁଛି ସତେ ଯେମିତି ଶ୍ରୀଲଙ୍କା ପରେ ପରେ ଏବେ ପାକିସ୍ତାନର ପାଳି। ପାକିସ୍ତାନ ମଧ୍ୟ ଅତି କମ୍ ଦିନ ଅବସରରେ ଚୀନର ଏକ କଲୋନୀ ରୂପରେ ଦେଖାଦେବ। ଏକଥା ପାକିସ୍ତାନର ବୁଦ୍ଧିଜୀବୀମାନେ ବାରମ୍ବାର ପ୍ରଶାସନକୁ ଚେତାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏଯାବତ୍ ପାକିସ୍ତାନ ପ୍ରଶାସନ ତରଫରୁ କୌଣସି ସଫେଇ ଏହି ଘଟଣା ଉପରେ ଦିଆଯାଇ ନାହିଁ। ଅନେକ ଦିଗକୁ ଇଙ୍ଗିତ କରୁଛି ଏହି ଘଟଣା। ପ୍ରଥମତଃ, ଏ ଇଞ୍ଜିନିୟର ଜଣକ AK-47 ରାଇଫଲକୁ ଉଠାଇଲେ କାହିଁକି? ଏକଦମ କାନ୍ଧରେ ଧରି ଫିଲ୍ମ ହିରୋ ଭଳି ବୁଲିବା ଯେତେବେଳେ ଇଞ୍ଜିନିୟରକୁ ଦେଖାଯାଇଥିଲା, ସେତେବେଳେ ଚମକି ପଡ଼ିଥିଲେ ଅନେକ ଲୋକ। ତେବେ ଏହା ପଛରେ ଯେଉଁ ବିଭିନ୍ନ ଦିଗ ଗୁଡ଼ିକୁ ଉନ୍ମୋଚିତ ହେବା ଦେଖାଦେଇଛି, ଏ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ଦେଖାଦେଇଛି। ପ୍ରଥମତଃ, ଚୀନର ଏକ ମିଡ଼ିଆକୁ ପାକିସ୍ତାନ ନିକଟ ଅତୀତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ଏକ ଇଣ୍ଟରଭ୍ୟୁ ଦେଇଥିଲେ। ଏଥିରେ ସେ କହିଥିଲେ କି ସେ ଆମେରିକାକୁ ମାନିବେ ନାହିଁ, ଆମେରିକାକୁ କୌଣସି ହାଲରେ ବି ଚୀନର ଏୟାରବେସ୍ କିମ୍ବା ଏୟାରପୋର୍ଟ ବ୍ୟବହାର କରିବା ପାଇଁ ଦେବେ ନାହିଁ। ଯଦି ଶୁଣିବେ, ଚୀନର କଥା ହିଁ ସେ ଶୁଣିବେ। ଚୀନ ହେଉଛି ପାକିସ୍ତାନର ସବୁଠୁ ଘନିଷ୍ଠ ମିତ୍ର ରାଷ୍ଟ୍ର। କେବଳ ଏତିକି କହିନାହାନ୍ତି, ଏହା ମଧ୍ୟ କହିଛନ୍ତି କି ଗଣତନ୍ତ୍ର ଉପରେ ଚୀନ ପ୍ରଶାସନ, ଚୀନର କମ୍ୟୁନିଷ୍ଟ ପାର୍ଟି ଯେଉଁ ନିୟମ କାନୁନ ଲାଗୁ କରିଛି ଏବଂ ସେମାନେ ଯେତିକି ମାତ୍ରାରେ ଆଜି ଉନ୍ନତି କରିଛନ୍ତି, କୌଣସି ଗଣତାନ୍ତ୍ରିକ ରାଷ୍ଟ୍ର ଉନ୍ନତି କରିନାହିଁ। ଅର୍ଥାତ୍ ଦରକାର ପଡ଼ିଲେ ପାକିସ୍ତାନ ଏହିଭଳି କମ୍ୟୁନିଷ୍ଟ ନୀତିକୁ ମଧ୍ୟ ଫଲୋ କରିବ ଏବଂ ଗଣତନ୍ତ୍ର ସମାପନ କରି ଏଇଭଳି ନୀତି ଆପଣେଇ ଉପରକୁ ଉଠିବାର ସମସ୍ତ ପ୍ରକାରର ସମ୍ଭାବନାକୁ ଜାହିର କରିଥିଲେ ଇମରାନ ଖାନ। ଆମେରିକାକୁ ମାନିବେ ନାହିଁ, ଆମେରିକାର ନୀତିକୁ ମାନିବେ ନାହିଁ, ଆମେରିକାକୁ ପାକିସ୍ତାନ ଭିତରକୁ ପଠାଇ ଦେବେ ନାହିଁ, କେବଳ ଯାହା କରିବ ଚୀନ କରିବ। ଏବଂ ବର୍ତ୍ତମାନ ଦେଖାଦେଉଛି ଯାହା କରୁଛି ଚୀନ ହିଁ କରୁଛି। ଆଉ ଏକ ଦିଗ ହେଲା କି ପାକିସ୍ତାନରେ ଖାଇବର ପଖ୍ତୁନଖ୍ୱା ଅଞ୍ଚଳରେ ଦାସୁ ଡ୍ୟାମ୍ର ପ୍ରକଳ୍ପ ପାଇଁ ଏକ ବସ୍ ଯାଉଥିଲା, ଯେଉଁଥିରେ 9 ଜଣ ଚୀନୀ ଇଞ୍ଜିନିୟର ଯାଉଥିଲେ। ହଠାତ୍ ଏହି ବସ୍ରେ ବିସ୍ଫୋରଣ ଘଟେ ଏବଂ 9 ଜଣ ଚୀନୀ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଥିଲା। ତେବେ ସବୁଠୁ ବଡ଼ କଥା, ଏହି ବିସ୍ଫୋରଣରେ ଚୀନୀ ଇଞ୍ଜିନିୟରମାନଙ୍କର ମୃତ୍ୟୁ ଘଟଣାକୁ ଯେତିକି ସତର୍କତାର ସହ, ଯେତିକି ଗମ୍ଭୀରତାର ସହ ଚୀନୀ ପ୍ରଶାସନ ନେଇଥିଲା, ପ୍ରଥମତଃ ପାକିସ୍ତାନ ପ୍ରଶାସନ ଏହାକୁ ଏକ ଦୁର୍ଘଟଣା କହିଥିଲା। ପାକିସ୍ତାନର ଇଣ୍ଟେରିୟର ମନ୍ତ୍ରଣାଳୟ, ଯାହାକି ଶେଖ ରସିଦଙ୍କ ବିଭାଗ, ଏ ବିଭାଗ କହିଥିଲା ଏହା ଏକ ସାଧାରଣ ଗ୍ୟାସ୍ ଲିକ୍ର ଘଟଣା, ଯେଉଁଠି ବସ୍ରେ ବିସ୍ଫୋରଣ ଘଟି। ତାପରେ କ୍ରମାଗତ ଭାବରେ ଚୀନର ଯେଉଁ ଦବଦବା ଆସି ପାକିସ୍ତାନରେ ପହଞ୍ଚିଥିଲା ଏବଂ ତଦନ୍ତ କରିବା ପାଇଁ କୁହାଯାଇଥିଲା ଏବଂ ଏହି ତଦନ୍ତରେ ଚୀନର ଏକ ତଦନ୍ତ ଦଳ ଏଥିରେ ସାମିଲ ହେବେ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହାକୁ ପାକିସ୍ତାନ କୌଣସି ନା କୌଣସି ବାଟରେ ସ୍ୱୀକାର କଲା କି ଏହା ଏକ ଆତଙ୍କବାଦୀ ଆକ୍ରମଣ। ତାପରେ ଚୀନ କହିଥିଲା କି ଯଦି ପାକିସ୍ତାନର ପୋଲିସ ପ୍ରଶାସନ ଏବଂ ସୁରକ୍ଷାକର୍ମୀ ଚୀନୀ ଇଞ୍ଜିନିୟରମାନଙ୍କୁ, ଚୀନୀ ୱାର୍କରମାନଙ୍କୁ ପାକିସ୍ତାନରେ ସୁରକ୍ଷା ଦେଇପାରୁନାହିଁ, ତାହେଲେ ଚୀନ ଏଠାରେ ମିସାଇଲକୁ ନିୟୋଜିତ କରିବ, ତା ସହ ସୈନ୍ୟ ସାମନ୍ତକୁ ମଧ୍ୟ ପାକିସ୍ତାନ ଭିତରକୁ ପଠାଇଦେବ। ଏମିତି ବି ଗ୍ୱାଦର ପୋର୍ଟରେ ଚାରିପଟେ ତାରଜାଲି ବେଢ଼େଇ ଏହି ଅଞ୍ଚଳକୁ ଚୀନ ପ୍ରାୟତଃ କବ୍ଜା କରି ସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଯେତେବେଳେ ଚୀନର ମିସାଇଲ ଏବଂ ଚୀନର ସୈନ୍ୟମାନେ ପାକିସ୍ତାନ ଭିତରକୁ ପଶିବେ, ଏହାପରେ ଧରାଯାଉ ପାକିସ୍ତାନର ଅବସ୍ଥା କ'ଣ ରହିବ। ଅନ୍ୟପଟେ ସିପେକ୍ରେ ଯେଉଁ ଖର୍ଚ୍ଚ ଟଙ୍କା ହୋଇଛି, ଏହି ଖର୍ଚ୍ଚ ଟଙ୍କାରେ ସିପେକ୍ ପ୍ରକଳ୍ପ ଏଯାବତ୍ ଅନିଶ୍ଚିତତାର ଘେରରେ ରହିଛି। ନିକଟ ଅତୀତରେ ବାଜବା ଏକ ଚାଇନିଜ ଦଳ ସହ ମିଟିଂରେ ବ୍ୟସ୍ତ ଥିଲେ। ଏକ ବୈଠକ ଥିଲା, ଯେଉଁଠି ଅତିରିକ୍ତ ଟଙ୍କା ନିବେଶ କରାଯାଇ ଏହି ପ୍ରକଳ୍ପକୁ ସମାପନ କରାଯିବ ଏବଂ ଏହି ବୈଠକକୁ ବୈଠକ ଅଧାରୁ ଚୀନୀ ପ୍ରଶାସନ ମଧ୍ୟ ରଦ୍ଦ କରିଦେଇ ବାଜୁଆଙ୍କୁ ଏହି ବୈଠକକୁ କ୍ୟାନସଲ କରିବା ପାଇଁ ବାଧ୍ୟ କରିଥିଲେ ଏବଂ କୁହାଯାଇଥିଲା କି ଏହି ସମ୍ବନ୍ଧରେ ଯେଉଁ ବୈଠକ ହେବ ତାହା କେବେ ହେବ, ତାହା ଏଯାବତ୍ ଚୀନୀ ପ୍ରଶାସନ ନିଷ୍ପତ୍ତି ନେଇନାହିଁ। ଏବେ ଚାଇନିଜ ଇଞ୍ଜିନିୟର ଜଣକ AK-47 rifle ନେଇ କାନ୍ଧରେ ଧରି ବୁଲିବା ଏବେ ସମସ୍ତଙ୍କୁ ଚକିତ କରିଛି। ଅର୍ଥାତ୍ ଏବେ ଚାଇନା ଇଞ୍ଜିନିୟର ମାନେ ନିଜେ ନିଜର ସୁରକ୍ଷା ପାଇଁ ଚିନ୍ତା କରିସାରିଲେଣି ଏବଂ ଏହି ଘଟଣା ସ୍ୱତଃପ୍ରବୃତ୍ତ ଭାବରେ ଚାଇନା ପ୍ରଶାସନକୁ ଚାଇନିଜ ଇଞ୍ଜିନିୟର ମାନେ ଯେଉଁମାନେ ପାକିସ୍ତାନରେ କାର୍ଯ୍ୟ କରୁଛନ୍ତି, ସେମାନେ ବୁଝାଇବାକୁ ଚାହିଁଛନ୍ତି କି ପାକିସ୍ତାନର ସୁରକ୍ଷା କେତେ ଢିଲା ରହିଛି। ସିପେକ୍ ପ୍ରକଳ୍ପ କରୁଥିବା ବେଳେ ଜଣେ ଇଞ୍ଜିନିୟରଙ୍କ ହାତରେ AK-47 rifle ଦେଖାଗଲା। ତାହେଲେ ଏଥିରୁ ଅନୁମାନ କରିବା କଥା, AK-47 rifle ଯେତେବେଳେ କାନ୍ଧରେ ରହିଛି ଏବଂ ସ୍ୱଇଚ୍ଛା ମୁତାବକ ବିନା ଅନୁମତିରେ ଜଣେ ଇଞ୍ଜିନିୟର, ଚାଇନିଜ ଇଞ୍ଜିନିୟର ପାକିସ୍ତାନ ଭିତରେ AK-47 ରାଇଫଲକୁ ସମସ୍ତଙ୍କ ସାମ୍ନାରେ ଧରି ଯଦି ବୁଲୁଛନ୍ତି, ତାଙ୍କୁ ଚଳାଇବାକୁ ବି କେତେ ସମୟ ଲାଗିବ? ତେଣୁ ପାକିସ୍ତାନରେ ଯାହା କରୁଛି, ଚୀନ ହିଁ କରୁଛି ବୋଲି ବୁଝିବାକୁ ହେଉଛି। ଆଗାମୀ ଦିନରେ ଏମିତି ଅନେକ ଘଟଣା ଦେଖିବାକୁ ମିଳିବ, ଯେଉଁଠି ଚୀନ ସଂଶ୍ଳିଷ୍ଟ ରହିବ ଏବଂ ପାକିସ୍ତାନ ପ୍ରଶାସନର ପାଟି ଚୁପ୍ ରହିଥିବ। ଆଗକୁ ଚାଲି ଶ୍ରୀଲଙ୍କାର ଅବସ୍ଥା ଯେ ପାକିସ୍ତାନର ନ ହେବ, ଏକଥା ଗ୍ୟାରେଣ୍ଟି କିଏ ଦେବ? ତେବେ ଏ ସମ୍ବନ୍ଧରେ ଯେତିକି ଚର୍ଚ୍ଚା ହେଉଛି, ଆଗକୁ ଚାଲି ଏ ଘଟଣାକୁ ଚୀନ ପ୍ରଶାସନ କେମିତି ଭାବରେ ନେଉଛି, ପାକିସ୍ତାନ ପ୍ରଶାସନର ପ୍ରତିକ୍ରିୟା କ'ଣ ରହିଛି, ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।